ନମସ୍କାର ସମସ୍ତଙ୍କୁ, ସାରା ଅଫିସିଆଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ବିଜ୍ଞାନ ବିଷୟରେ କିଛି ଜ୍ଞାନ ବା ଆମ ଶରୀରର ବିଭିନ୍ନ ଅଂଶ ବିଷୟରେ କିଛି ଜାଣିବା। ଆମ ଦେହ ବା ଆମ ଶରୀର ଯେଉଁ ରହିଛି, କେଉଁ ଅଭାବ ଯୋଗୁଁ କେଉଁ ରୋଗ ହୋଇଥାଏ, ସେସବୁ ଉପରେ ଆଜି ଜାଣିବା। ତ ଆଜିର ଭିଡ଼ିଓ ଲମ୍ବା ହେଇପାରେ, ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କ ପାଇଁ ମଧ୍ୟ କିଛି ପ୍ରଶ୍ନ ମୁଁ ରଖିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ତ ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବରରେ ଅଛି କ'ଣ ନା, ମଣିଷ ଶରୀରର ହାରାହାରି ଓଜନ କେତେ? ଏହାର ଉତ୍ତର ମୁଁ ଦେଇନାହିଁ। ଏହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। 2 ନମ୍ବରରେ ଅଛି କ'ଣ ନା, 2 ନମ୍ବରକୁ ଯିବା, ମଣିଷର ଦାନ୍ତ ସଂଖ୍ୟା କେତେ? ଏହାର ଉତ୍ତର ପ୍ରାୟ ସମସ୍ତେ ଜାଣିଛନ୍ତି। ମଣିଷର ଦାନ୍ତ ସଂଖ୍ୟା ହେଉଛି କ'ଣ ନା 32ଟି। 3 ନମ୍ବର ଅଛି, ମଣିଷ ଶରୀରର ସବୁଠାରୁ ଲମ୍ବା ହାଡ଼ କେଉଁଟି? ଏହାର ସଠିକ୍ ଉତ୍ତର ଜଙ୍ଘ ହାଡ଼। ଆମ ଜଙ୍ଘ ହାଡ଼ ସବୁଠୁ ବଡ଼ ବା ସବୁଠୁ ଲମ୍ବା ହାଡ଼ ଆମର କ'ଣ ନା ଜଙ୍ଘ ହାଡ଼। 4 ନମ୍ବର ଅଛି, ମଣିଷ ଶରୀରର କେଉଁ ହାଡ଼ଟି ସବୁଠାରୁ ଛୋଟ? ଏହାର ସଠିକ୍ ଉତ୍ତର ଆମ କାନ ହାଡ଼। କାନ ହାଡ଼ଟି କ'ଣ ନା ସବୁଠାରୁ ଛୋଟ ହାଡ଼ ଆମ ଶରୀରର। 5 ନମ୍ବରକୁ ଯିବା, ଜଣେ ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଆବଶ୍ୟକ? ଏହାର ସଠିକ୍ ଉତ୍ତର 10ରୁ 12 ଗ୍ଲାସ୍। ଜଣେ ଲୋକ ଦିନକୁ 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ ବା ଆମ ଶରୀର ପାଇଁ ଦିନକୁ ସେମାନେ 10ରୁ 12 ଗ୍ଲାସ୍ ପାଣି ଦରକାର ହୋଇଥାଏ। ତାପରେ 6 ନମ୍ବରକୁ ଯିବା। 6 ନମ୍ବରରେ କ'ଣ କହୁଛି ନା, ମଣିଷ ଶରୀରର ମୁଖ୍ୟ ଅଂଶ କେଉଁଟି? ଏହାର ସଠିକ୍ ଉତ୍ତର ମସ୍ତିଷ୍କ। ମସ୍ତିଷ୍କ ହେଉଛି ମଣିଷର ସବୁଠାରୁ ମୁଖ୍ୟ ଅଂଶ। ଯେତେବେଳେ ବି ଆମକୁ କିଛି ମୁଣ୍ଡରେ ବାଡ଼ ହେଇଯାଏ ବା ଜୋରସେ କିଛି ବାଡ଼ ମାନେ ମାଡ଼ ହେଇଯାଏ ଆମ ମୁଣ୍ଡକୁ, ସେତେବେଳେ କିଛି କିଛି ଲୋକ ସ୍ମରଣ ଶକ୍ତି ମଧ୍ୟ ହରାଇ ବସନ୍ତି, ଆପଣମାନେ ଶୁଣିଥିବେ। ସେ ମୁଣ୍ଡ ହେଉଛି, ଆମ ମସ୍ତିଷ୍କ ହେଉଛି ସବୁଠାରୁ ମେନ୍। ସେଠି ଯଦି କିଛି ହେଇଗଲା ତ ଆମ ବଡ଼ି କିଛି କାମ କରିବ ନାହିଁ, ହେଲା। ତାପରେ 7 ନମ୍ବରକୁ ଯିବା। 7 ନମ୍ବରରେ କ'ଣ କହୁଛି ନା, କିଏ ଆମ ଶରୀର ମଧ୍ୟରେ ରକ୍ତକୁ ଶୁଦ୍ଧ କରେ ବା ସଫା କରେ? ଏହାର ସଠିକ୍ ଉତ୍ତର କିଡ଼ନୀ। କିଡ଼ନୀ କ'ଣ ନା ଆମ ଶରୀର ରକ୍ତକୁ ଶୁଦ୍ଧ କରେ ବା ସଫା କରେ। 8 ନମ୍ବରକୁ ଯିବା। 8 ନମ୍ବରରେ କ'ଣ କହୁଛି ନା, ରକ୍ତର ତରଳ ଅଂଶକୁ କ'ଣ କୁହନ୍ତି? ରକ୍ତର ତରଳ ଅଂଶକୁ କ'ଣ କୁହନ୍ତି ନା ପ୍ଲାଜମା। ପ୍ଲାଜମା କୁହନ୍ତି। ତ ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବରରେ କ'ଣ କହୁଛି ନା, ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଏହାର ସଠିକ୍ ଉତ୍ତର 206। 206 ଖଣ୍ଡ ଆମ ଶରୀରରେ ହାଡ଼ ରହିଛି। 10 ନମ୍ବରକୁ ଯିବା। ପ୍ରତି ମିନିଟରେ ମଣିଷର ସ୍ପନ୍ଦନ କେତେ ଥର ହୋଇଥାଏ? ହୃତ୍ସ୍ପନ୍ଦନ ବା ଦଗଦଗ କେତେ ଥର ହୋଇଥାଏ ବୋଲି ପ୍ରତି ମିନିଟରେ ସେ ପଚାରୁଛି। 72 ବା 72 ଥର। 11 ନମ୍ବରକୁ ଯିବା। ଜଣେ ଶିଶୁ 1 ମିନିଟରେ କେତେ ଥର ଶ୍ୱାସକ୍ରିୟା କରେ? ଏହାର ସଠିକ୍ ଉତ୍ତର 45 ଥର। 12 ନମ୍ବରକୁ ଯିବା। ମନୁଷ୍ୟ ଶରୀରରେ ପ୍ରାୟ କେତେ ଶତକଡ଼ା ଜଳ ରହିଥାଏ ବା ରହିଛି? ଏହାର ସଠିକ୍ ଉତ୍ତର 70%। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ କେତୋଟି ରନ୍ଧ୍ର ଥାଏ? ଏହାର ସଠିକ୍ ଉତ୍ତର 85 କୋଟି। 85 କୋଟି କନା ମନୁଷ୍ୟ ଶରୀରରେ ରନ୍ଧ୍ର ଥାଏ। 14 ନମ୍ବରକୁ ଯିବା। ଆମ ନାକ କେତେ ପ୍ରକାର ମୌଳିକ ଗନ୍ଧ ବାରିପାରେ? ଏହାର ସଠିକ୍ ଉତ୍ତର କ'ଣ ନା 4200 ପ୍ରକାର। 4200 ପ୍ରକାର ଗନ୍ଧ ସେ ବାରିପାରେ। 15 ନମ୍ବରକୁ ଯିବା। କେଉଁ ରଶ୍ମି ଆମ ଚର୍ମକୁ କଳା କରିଥାଏ? ଏହାର ସଠିକ୍ ଉତ୍ତର ଅତି ବାଇଗଣୀ ରଶ୍ମି ଆମ ଚର୍ମକୁ କଳା କରିଥାଏ। 16 ନମ୍ବରକୁ ଯିବା। 16 ନମ୍ବରରେ କ'ଣ କହୁଛି ନା, ଶରୀରରୁ କେଉଁ ବାଟେ ଝାଳ ବାହାରେ? ଏହାର ସଠିକ୍ ଉତ୍ତର ଲୋମକୂପ। ଏହାର ଉତ୍ତର ହେଉଛି ଲୋମକୂପ ବାଟେ ଝାଳ ବାହାରେ। ତାପରେ ନେକ୍ସଟ ଯିବା। କେଉଁ ଭିଟାମିନ୍ ଅଭାବରେ ଚର୍ମ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର କ'ଣ ନା ଭିଟାମିନ୍ B2। Vitamin B2 ଅଭାବରୁ ଆମ ଚର୍ମ ରୋଗ ହୋଇଥାଏ। 18 ନମ୍ବର, କେଉଁ ଭିଟାମିନ୍ ଅଭାବରେ ପାଟି ଘା ହୋଇଥାଏ? କିଛି କିଛି ଲୋକ ଆମେ କହୁନା ଯେ ପାଣି ତୋ ଦେହରେ ପାଣି କମିଯାଇଛି, ସେଇଥିପାଇଁ ତୋ ପାଟି ଘା ହେଉଛି। ପାଟି ଘା ହେଲେ ଆମର ଯେଉଁ ପେଟ ଭିତରରେ କ'ଣ ହେଉଛି ବୋଲେ ଆମେ ତା ଲକ୍ଷଣ ଜାଣିପାରିବା କିଛି କୁହନ୍ତି। ତ ସେ କହୁଛି ସେ କେଉଁ ଭିଟାମିନ୍ ଅଭାବରୁ ପାଟି ଘା ହେଉଛି? ସେ କହୁଛି ଭିଟାମିନ୍ B2।
19 ନମ୍ବରକୁ ଯିବା। ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ଗଳଗଣ୍ଡ। ଗଳଗଣ୍ଡ ରୋଗ ହୋଇଥାଏ କ'ଣ ନା ଆୟୋଡ଼ିନ୍ ଅଭାବରେ। ମନୁଷ୍ୟ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି ବା ରହିଛି? ଏହାର ସଠିକ୍ ଉତ୍ତର 5ଟି। ଆମେ ହାଇ ମାରୁ କାହିଁକି? ହାଇ ମାରୁ କାହିଁକି? ଯେତେବେଳେ ଆମକୁ ନିଦ ଲାଗେ, ପ୍ରାୟତଃ ସେତେବେଳେ ସେଇ ସମୟରେ ହାଇ ଆସିଥାଏ। ତ ସିଏ ସେଇଟା ପଚାରୁଛି, ହାଇ ମାରୁ କାହିଁକି, କ'ଣ ପାଇଁ ଆମେ ହାଇ ମାରୁ? ତ ସେ କହୁଛି ଅଧିକ ଅମ୍ଳଜାନ ପାଇଁ ଆମେ ହାଇ ମାରିଥାଉ। ସେ ହାଇ ମାରିଲା କ'ଣ ନା ନିଦ ମଧ୍ୟ ଆସିଥାଏ। 20 ନମ୍ବରରେ, ନଖ ଓ ବାଳ କାଟିଲେ କଷ୍ଟ ହୁଏ ନାହିଁ କାହିଁକି? ଏହାର ସଠିକ୍ ଉତ୍ତର ସ୍ନାୟୁ ସଂଯୋଗ ନଥିବାରୁ। 21, ମନୁଷ୍ୟ ଲୁହରେ କ'ଣ ଥାଏ? ଆମେ ଯେଉଁ ଯେତେବେଳେ ଆମକୁ କଷ୍ଟ ହୁଏ, ସେ ସମୟରେ ଆମେ କାନ୍ଦିଥାଉ ମଧ୍ୟ। ଆମକୁ ଯିଏ ପିଟିଲେ ଆମେ ମଧ୍ୟ କାନ୍ଦିଥାଉ। ଆମ ଶରୀରକୁ ଯେତେବେଳେ କଷ୍ଟ ହୁଏ, ସେହି ସମୟରେ ଆମ ଆଖିରୁ ଲୁହ ବାହାରି ଆସିଥାଏ। ତ ସିଏ ସେଇଟା ପଚାରୁଛି, ମନୁଷ୍ୟ ଶରୀରର ଯେଉଁ ଲୁହଟା ବାହାରୁଛି ସେଇଟା କ'ଣ ଥାଏ, ମାନେ ସେଠି ଲୁହରେ କ'ଣ ଥାଏ ବୋଲି ସେ ପଚାରୁଛି। ତ ସେଠି କ'ଣ ଥାଏ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ଥାଏ। 22ରେ, ମନୁଷ୍ୟ ଶରୀରର ରକ୍ତଚାପ କେତେ? ରକ୍ତଚାପ କେତେ ନା 120 ବା 80। ଯଦି ହାଇ ହିସାବରେ ଦେଖିବା ତାହେଲେ ସେଟା କ'ଣ 120, ଯଦି ଲୋ ହିସାବରେ ଦେଖିବା ତାହେଲେ ସେଟା 80। ନେକ୍ସଟ ଯିବା, ମସ୍ତିଷ୍କର ଓଜନ କେତେରୁ କେତେ ଗ୍ରାମ? ଏହାର ସଠିକ୍ ଉତ୍ତର 150, ସରି, 1250 ଗ୍ରାମରୁ 1350 ବା 1250 ଗ୍ରାମରୁ 1350 ଗ୍ରାମ। 24ରେ, କ'ଣ ବଢ଼ିଲେ ମନୁଷ୍ୟର ମୃତ୍ୟୁ ହୋଇଥାଏ? ଏହାର ସଠିକ୍ ଉତ୍ତର କ'ଣ ନା କୋଲେଷ୍ଟ୍ରଲ୍। କୋଲେଷ୍ଟ୍ରଲ୍ ବଢ଼ିଲେ ମନୁଷ୍ୟର ମୃତ୍ୟୁ ହୋଇଥାଏ। 25ରେ, ମାନବ ଶରୀରରେ କେତୋଟି ବୃକକ ରହିଥାଏ? ଏଠି ଆଉ ଗୋଟେ ପ୍ରଶ୍ନ ରହିବ ଆପଣମାନଙ୍କ ପାଇଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ବୃକକକୁ ଆମେ ଇଂଲିଶରେ କ'ଣ କହିବା ବା ଇଂରାଜୀରେ କ'ଣ କହିବା? ଏହାର ସଠିକ୍ ଉତ୍ତର 2ଟି ବୃକକ। 26 ନମ୍ବରରେ ରହିଛି, ସାଧାରଣ ମନୁଷ୍ୟ ଦେହରେ ଥିବା ରକ୍ତର ପରିମାଣ କେତେ? ଏହାର ସଠିକ୍ ଉତ୍ତର 5 ଲିଟର ହେଲା। ତ ଆଜିର ଭିଡ଼ିଓ ଏତିକି ଥିଲା। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ। ଯଦି ଭିଡ଼ିଓରେ କିଛି ଭୁଲ ରହିଯାଇଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଭୁଲଟିକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ।